ଯିବାକୁ ଦେଲେନି, କିନ୍ତୁ ହିରୋ କରିଦେଲେ। ପ୍ରଥମ ଥର ପାଇଁ ଗଞ୍ଜାମରେ ଦେଖିବାକୁ ମିଳିଲା ପଲିଟିକାଲ ହାଇଡ୍ରାମା। ଜଣେ ଜନପ୍ରତିନିଧିଙ୍କୁ ନିଜ ନିର୍ବାଚନ ମଣ୍ଡଳୀକୁ ପୁରେଇ ଦେଲେନି, ଅଧା ବାଟରେ ଅଟକାଇ କଲେ ଅଣ୍ଡା ମାଡ଼, ଆଉ ଠେଲାପେଲା ବି ହେଲା। ପୁରା ରଣକ୍ଷେତ୍ର ପାଲଟିଲା ଗଞ୍ଜାମର ଲାଞ୍ଜିପଲ୍ଲୀ ରାଜରାସ୍ତା। ଶାସକ ଦଳ ଓ ସରକାରୀ କଳକୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମିତି ନାକେଦମ କଲେ ଯେ ତାଙ୍କୁ ଅଟକାଇବାକୁ ଫୁଲ ଦମରେ ଲାଗି ପଡ଼ିଥିଲା ଉଭୟ ବିଜେଡି ଓ ସ୍ଥାନୀୟ ପ୍ରଶାସନ। ହେଲେ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଏତେ ଭୟ କାହିଁକି? ପ୍ରଦୀପଙ୍କୁ ଡରୁନି ତ ବିଜେଡି? ଜଣେ ସ୍ୱାଧୀନ ଜନପ୍ରତିନିଧି ଏମିତି କଣ କରିଦେବେ ଯେ ତାଙ୍କୁ ମୁକାବିଲା କରିବା ପାଇଁ ଫୁଲ ଦମରେ ଲାଗି ପଡ଼ିଛି ଉଭୟ ବିଜେଡି ଓ ସରକାରୀ କଳ? ଏହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା। ଗତକାଲି ଗଞ୍ଜାମ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ଅଭିଯୋଗ ଶୁଣାଣି ସଭା ଆୟୋଜନ କରାଯାଇଥିଲା। ସେହି ସଭାକୁ ଜଣେ ସ୍ଥାନୀୟ ଜନପ୍ରତିନିଧି ଭାବେ ଯୋଗ ଦେବାକୁ ଯିବା ପାଇଁ ପୂର୍ବରୁ ରଣହୁଙ୍କାର ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ। ସେ କହିଥିଲେ, ଯାହା ବି ହୋଇଯାଉ ମୁଁ ସେ ସଭାକୁ ଯିବି। ହେଲେ ଭୁବନେଶ୍ୱରରୁ ବାହାରି ଗଞ୍ଜାମକୁ ଯିବା ବାଟରେ ଲାଞ୍ଜିପଲ୍ଲୀରେ ତାଙ୍କୁ ବିଜେଡିର କର୍ମୀମାନେ ଅଟକାଇଥିଲେ। ଖାଲି ଅଟକାଇ ନଥିଲେ, ଅଣ୍ଡା ମାଡ଼ କରିବା ସହ ପ୍ରଦୀପଙ୍କ ଗାଡ଼ି ଉପରେ ଚଢ଼ି ଠେଲାପେଲା କରିଥିଲେ, ତାଙ୍କୁ ଯିବାକୁ ଦେଇନଥିଲେ। ହେଲେ ଜଣେ ସଚିବଙ୍କ କାର୍ଯ୍ୟକ୍ରମକୁ ନେଇ କାହିଁକି ଏତେ ପ୍ରତିକ୍ରିୟାଶୀଳ ବିଜେଡି? ଏହାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ପାଣ୍ଡିଆନଙ୍କୁ ଲଗାତାର ଟାର୍ଗେଟ କରିଚାଲିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏପରିକି ପାଣ୍ଡିଆନଙ୍କୁ ମିଛୁଆ ବୋଲି ବି କହିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ପ୍ରଦୀପ ତାଙ୍କୁ ମୁକାବିଲା କରିପାରିବେ ତ? ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଗଞ୍ଜାମ ରାଜନୀତିରେ ପ୍ରଦୀପ ଆଉ ପାଣ୍ଡିଆନ ଝଡ଼ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।